ଅଟୋ ଟୋଟୋ ମିଳିତ ମହାମଞ୍ଚର ପ୍ରଥମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଛି। ପୁରୀ ସହର ଅଟୋ ଟୋଟୋ ମିଳିତ ମହାମଞ୍ଚ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ପୁରୀ ଶ୍ରଦ୍ଧାବାଲି ସ୍ଥିତ ଭୋଳାନାଥ ବିଦ୍ୟାପୀଠ ପରିସରରେ ଆଡମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସଭାପତି ପ୍ରମୋଦ କୁମାର ଜେନା ଅଧ୍ୟକ୍ଷ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଶରତ କୁମାର ରାୟଗୁରୁ, ଉପସଭାପତି ବାବୁଲା ପ୍ରସାଦ, ଉପଦେଷ୍ଟା ସଞ୍ଜୀବ ମହାନ୍ତି ଓ ନିରଞ୍ଜନ ମଙ୍ଗରାଜ, ସମ୍ପାଦକ ରାଜକିଶୋର ସାହୁ, ସହ ସମ୍ପାଦକ ଗଜପତି ସେନାପତି ଏବଂ କୋଷାଧ୍ୟକ୍ଷ ମହେଶ୍ୱର ରାଉତରାୟ ସହିତ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଅଟୋ ଓ ଟୋଟୋ ଚାଳକମାନଙ୍କ ଏକତା, ଶୃଙ୍ଖଳା ଓ ସେବାମୂଳକ ମନୋଭାବ ଉପରେ ଆଲୋଚନା ହୋଇଥିଲା। ସଂଗଠନର ସକ୍ରିୟ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିବା ସହ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶେଷରେ ଆୟୋଜିତ ସଂସ୍କୃତି କାର୍ଯ୍ୟକ୍ରମରେ ସଦସ୍ୟ ଓ ଅତିଥିମାନେ ଯୋଗଦେଇ ଉତ୍ସବକୁ ଆନନ୍ଦମୟ କରିଥିଲେ।
ପ୍ରମୋଦ କୁମାର ଜେନା, ନିକ୍ନେମ୍ ହେଲା ନାଲିଆ। ମୁଁ ପୁରୀ ସହର ଅଟୋ ଟୋଟୋ ମିଳିତ ମହାମଞ୍ଚର ସଭାପତି ଅଟେ। ଆଜିର ଦିନରେ ବି ଆର ବର୍ଷ ଆମେ ଯୋଉ 1000 ଟଙ୍କା ଲେଖାଏଁ ୟୁଜର ଫି ହେଇଥିଲା, ସେଇଥିରେ ଟୋଟୋ ଅଟୋ ମିଳିତ ମହାମଞ୍ଚ ଗଠିତ ହେଇଥିଲା ଏବଂ ଆମେ ସେଇଦିନ ଠାରୁ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଜଡ଼ିତ ହୋଇ, ପ୍ରଶାସନିକ ଅଧିକାରୀମାନଙ୍କ ସହଯୋଗରେ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନାର୍ଥୀ ଏବଂ ଯାତ୍ରୀ ବା ଆମର ଯେଉଁମାନେ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ ଦର୍ଶନ ପାଇଁ, ସେମାନଙ୍କର କିଭଳି ସୁରକ୍ଷିତ ଭାବରେ ସେ ଦର୍ଶନ କରିବେ, ହୋଟେଲରେ ଯିଏ ରହୁଛନ୍ତି ସେମାନେ ସୁରକ୍ଷିତ ଭାବରେ ରହିବେ ଏବଂ ପଞ୍ଚତୀର୍ଥକୁ ଦର୍ଶନ କରୁଛନ୍ତି, ସେଗୁଡ଼ା କିଭଳି ଭାବରେ ସୁରକ୍ଷିତ ଭାବରେ ଦର୍ଶନ କରିବେ। ଏବଂ ତା ସଙ୍ଗେ ସଙ୍ଗେ ଆମର ପୁରୀରେ, ପୁରୀ ଜିଲ୍ଲା ଭିତରେ ବହୁ ଦର୍ଶନୀୟ ଜାଗା ଅଛି, ଯୋଉଟାକି କୋଣାର୍କ, ରାମଚଣ୍ଡୀ ଧରିକି ବହୁତ ପ୍ରକାର ପ୍ରଭୁଙ୍କର ସବୁ ଅଛି। ସେମାନଙ୍କୁ ଆମେ ଯେମିତି ହେଲେ ସୁରୁଖୁରୁରେ ଦର୍ଶନ କରି, ମହାପ୍ରଭୁଙ୍କର ଦର୍ଶନ କରି, ଆଶୀର୍ବାଦ ନେବା ସହିତ ମହାପ୍ରସାଦ ସେବନ କରି ସେମାନେ କିଭଳି ଭାବରେ ସୁରୁଖୁରୁ ଭାବରେ ପ୍ରସ୍ଥାନ କରିବେ, ସେଥି ନିମନ୍ତେ ଆମେ ପ୍ରଶାସନ ଅଧିକାରୀମାନଙ୍କୁ ସହଯୋଗର ହାତ ବଢ଼େଇଛୁ ଏବଂ ପ୍ରଶାସନ ଅଧିକାରୀମାନେ ଆମ ଅଟୋ ମିଳିତ ମହାମଞ୍ଚକୁ ସହଯୋଗର ହାତ ବଢ଼େଇଛନ୍ତି। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖନ୍ତୁ, ସେଟା ତ ନିଶ୍ଚିତ ଭାବରେ ଦଣ୍ଡନୀୟ କଥା। ତ କିଛି ମାତ୍ରାରେ ଅଟୋ ଭାଇଙ୍କର ଭୁଲ ରହୁଛି ଏବଂ କିଛି ମାତ୍ରାରେ ପୋଲିସ ଅଧିକାରୀଙ୍କର ଭୁଲ ରହୁଛି। ପୋଲିସ ଅଧିକାରୀ ବି କଣ କରିବେ? କାରଣ ସେମାନେ ଯେ ବିଜେପି ସରକାର ଯାହା ନିର୍ଦ୍ଦେଶ ଦଉଛି, ସେଇଥିରେ ସେ ଚାଲିଛନ୍ତି। ତେଣୁ ବିଜେପି ସରକାର ଯୋଉ ନିୟମ, ସେ ନିୟମ ଭିତରେ ବନ୍ଧା। ତେଣୁ ଆମେ କାହାକୁ ଦୋଷ ଦେବା ଠିକ ନୁହେଁ। ନା, ଏଇଟା ତ ଠିକ ନିଶ୍ଚିତ ଭାବରେ, ଯୋଉଟା କି 58ଟା ସଂଘ ଅଛି ଆମର, 58 ସଂଘ ଭିତରେ ସେମିତି କିଛି ଭାଇ ଆମର ନାହାନ୍ତି। ଆମର ବହୁତ ଜଲ୍ଦି ଆମର ଜିଲ୍ଲାପାଳ ଆଉ ଏସପିଙ୍କ ସହିତ ଆଲୋଚନା ହେଇଛି। ଖୁବ ଶୀଘ୍ର ଆମର ଯୋଉ 58ଟି ସଂଘ ଅଛି, ତାଙ୍କର ସବୁ ଚିହ୍ନଟ କରାଯିବ, ତାଙ୍କୁ ଲୋଗୋ ଦିଆହେଇଯିବ। ତତ୍ ବ୍ୟତୀତ ତାଙ୍କ ଛଡା ଯୋଉମାନେ ଅଲଗା ଆଡୁ ଆସୁଛନ୍ତି, ସାତପଡା, ଦହିଖିଆଠୁ ଧରିକିରି ବ୍ରହ୍ମପୁର ଲୋକମାନେ ଆସୁଛନ୍ତି, ଏଠି ଅଭଦ୍ରାମି କରି ପଳଉଛନ୍ତି ଏବଂ ଯୋଉମାନେ ସବୁ ନିଶାଖୋର ଅଛନ୍ତି, ଯାହାର ଲାଇସେନ୍ସ ନାହିଁ, ଆମର ତାଙ୍କର ଗାଡିର କାଗଜପତ୍ର ନାହିଁ, ସେଇମାନଙ୍କୁ କେମିତି ଦଣ୍ଡିତ ହେବେ, ଆମେ ସଂଘ ପକ୍ଷରୁ ଆମେ ଚେଷ୍ଟା କରିବୁ ଏବଂ ପ୍ରଶାସନ ଅଧିକାରୀମାନେ ଚେଷ୍ଟା କରିବେ, ସେମାନେ ଦଣ୍ଡିତ ହେବେ ଏବଂ ଆମେ ପ୍ରଶାସନ ଅଧିକାରୀମାନଙ୍କୁ ସହଯୋଗର ହାତ ବଢାଇ ନିଶ୍ଚିତ ଏ କାର୍ଯ୍ୟକୁ ଆଗକୁ ବଢେଇ ମହାପ୍ରଭୁ ଜଗନ୍ନାଥଙ୍କର ତୀର୍ଥସ୍ଥାନକୁ ଯେମିତି ହେଲେ ଆମେ ସୁନାମର ବାର୍ତ୍ତା ଦେବୁ। ନିଶ୍ଚିତ ସେଗୁଡାକ ହଉଛି। ସେଗୁଡାକ ଆମେ ତ ଜିଲ୍ଲାପାଳ ଆଉ ଏସପିଙ୍କ ସହିତ କଥା ହେଇଛୁ, ଯୋଉଟାକି ଏସପି ସାର୍ ଆଉ ଜିଲ୍ଲାପାଳ ସାର୍ ଏବଂ ସଚିନ ସାର୍, ଆମର ସୁଶୀଲ ସାର୍ ଆଉ ରାଜକୁମାର ପରିଡ଼ା ଅଛନ୍ତି ଏବଂ ସଙ୍ଗୀତା ମ୍ୟାଡାମ ଆଉ ସୁଧୀର କୁମାର ଦାସ ମ୍ୟାଡାମ, ସରି, ସୁଧୀର କୁମାର ଦାସ ସାର୍, ସମସ୍ତେ ମିଳିତ ଭାବରେ ଆମେ ପ୍ରଚେଷ୍ଟା କରୁଛୁ ଯେମିତି କୌଣସି ପର୍ଯ୍ୟଟକ ଶୋଷଣରେ ପଡ଼ିବେ ନାହିଁ। ସମସ୍ତ ପର୍ଯ୍ୟଟକ ସୁରୁଖୁରୁରେ ମହାପ୍ରଭୁଙ୍କୁ ଦର୍ଶନ କରି, ପ୍ରସାଦ ସେବନ କରି ପ୍ରସ୍ଥାନ କରିବେ। ଶ୍ରୀକ୍ଷେତ୍ର ସ୍ୱାମୀ ଦୋକାନୀ ଆଡ଼ସାଥୀ ସଂଘର ସମସ୍ତ ଡ୍ରାଇଭର ମାନଙ୍କୁ ଶ୍ରେୟ ମିଳେ। ଆଉ ମୁଁ ନିମିତ୍ତ ମାତ୍ର। ମୁଁ ସେତେବେଳେ ବି କହିଥିଲି, ମୁଁ ସଭାପତି ନୁହେଁ, ପ୍ରତ୍ୟେକଟି ଅଟୋ ଡ୍ରାଇଭର ଜଣେ ଜଣେ ସଭାପତି। ସେମାନେ ସମୟ ଦେଇପାରୁନାହାନ୍ତି।
ଯେଉଁଥିରେ ମୋତେ ରଖିଛନ୍ତି, ମୁଁ ଏକ ସମାଜସେବୀ ହିସାବରେ, ମୋତେ ରଖିଛନ୍ତି ସଭାପତି ହିସାବରେ, ମୁଁ ତାଙ୍କ ମାନଙ୍କର ସେବା କରିବି ଏବଂ ତାଙ୍କ ମାନଙ୍କର ଦୁଃଖ କଷ୍ଟ ସଦା ସର୍ବଦା ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଉପସ୍ଥାପନ କରିବି।
ପୁରୀରୁ ରମେଶ ସାହୁଙ୍କ report, Black and News Odia.